ଟଙ୍କା କାହିଁ ଫେରେଇବି, ଗାଡ଼ି କାହିଁକି ଫେରେଇବି? 26 ମସିହାରୁ 30 ମସିହା ପର୍ଯ୍ୟନ୍ତ 5 ବର୍ଷ ମୁଁ ତ ଅପେରା ସିଂହବାହିନୀ ସାଙ୍ଗରେ ଚୁକ୍ତିବଦ୍ଧ ହେଲି। 5 ବର୍ଷ ତାଙ୍କ ପାଖରେ ମୁଁ କାମ କରିବି, ତା ପଇସା ଫେରାଇବା, ଗାଡ଼ି ଫେରାଇବା, ମୁଁ ତ କହୁଛି ଫେରାଇଲେ ବାବୁ ଆଉ କ'ଣ ନେବେ କେବେ ବି? ମୁଁ 5 ବର୍ଷ ପାଇଁ ଚୁକ୍ତିବଦ୍ଧ ହେଲି, ତେଣୁ ସେ କଥାରେ କିଛି ବି ନାହିଁ।
ତ ଇଏ କରିଛି, ଏବେ ପୀୟୁଷ କୁଆଡ଼େ ଯିବେ, କୋଉଠିକି ଯିବେ?
ଯେତେବେଳେ ମୁଁ ଅପେରା ସୂର୍ଯ୍ୟ ମନ୍ଦିରରେ କାର୍ଯ୍ୟରତ ଥିଲି, ସେତେବେଳେ ଏକ ବିବାଦ ଉପୁଜିଥିଲା ସୂର୍ଯ୍ୟ ମନ୍ଦିର ଆଉ ଅପେରା ସିଂହବାହିନୀ ମଧ୍ୟରେ ଅର୍ଥ କାରବାରକୁ ନେଇକି ମୋ ମାଧ୍ୟମରେ। ସେଥିପାଇଁ ଉକ୍ତ ସମସ୍ୟାର ସମାଧାନ ନ ପାଇ ମୁଁ ତ ଘରେ ରହିବା ପାଇଁ ନିଷ୍ପତ୍ତି ନେଇଥିଲି। ଆଉ ଘରେ ରହିବା ପାଇଁ ଯେଉଁ ନିଷ୍ପତ୍ତି ନିଆହେଇଥିଲା, ସେ ସମାଧାନର ବାଟ ଥିଲା ସ୍ୱାସ୍ଥ୍ୟଗତ ସମସ୍ୟା। ଏକଥା ସେତେବେଳେ ମଧ୍ୟ ମୁଁ ଆପଣଙ୍କୁ କହିଥିଲି।
ଜୟ ଭାଇ, ହାତ ପଳେଇ ପୁରଉଛୁ
ସ୍ୱାସ୍ଥ୍ୟଗତ ସମସ୍ୟାକୁ ଆଧାର କରିକି ଘରେ ରୁହା ହେଲା।
କଣ କରିବା, ଜଣେ ଜଣେ ଆଉଛି।
ତେଣୁ ଶେଷ ମୁହୂର୍ତ୍ତରେ ତାପରେ ବି ମାଲିକମାନଙ୍କ ଆଗରେ ମୁଁ କହିଥିଲି ମିଡ଼ିଆରେ ଯେ ଯଦି ମାଲିକମାନେ ନିଷ୍ପତ୍ତି ନିଅନ୍ତି, କାହିଁ କାମ କରିବିନି, କାମ କରିବି। କିନ୍ତୁ ପ୍ରକୃତ ଘଟଣା ହେଉଛି ବର୍ତ୍ତମାନ ଯାଏ କୌଣସି ଭାଗଫଳ ଛିଣ୍ଡି ପାରିନାହିଁ। ଆପଣମାନେ ବି ଶୁଣିଥିବେ, ମୁଁ ଯେଉଁ ପାର୍ଟିରେ କାର୍ଯ୍ୟରତ ଥିଲି, ଆମ ବାବୁ କାଳିଆ ବାବୁ, ସିଏ ବି କହିଛନ୍ତି ଯେବେ ପୀୟୁଷ ସୁସ୍ଥ ହେବ ସେ ସୂର୍ଯ୍ୟ ମନ୍ଦିରରେ ଆସି ଯୋଗଦାନ କରିବ। ଏବଂ ପାଢ଼ୀବାବୁ ମଧ୍ୟ ସେଇ କଥା କହିଛନ୍ତି, ପୀୟୁଷ ସିଂହବାହିନୀକି ଆସିବ। ଏଇ ତ ଯେଉଁ ସମସ୍ୟା ବିଗତ ଦିନରେ ଥିଲା, ଯେଉଁ ସମସ୍ୟାଟା ସମାଧାନ ହେଇପାରିଲା ନାହିଁ ବୋଲି ମୁଁ ନିଜେ ୱିଡ୍ର ହେଇଗଲି ଯେ ନା, ଉଭୟ ମାଲିକଙ୍କ ସମ୍ମାନକୁ ଜଗି ମୋତେ ଗୋଟେ ବର୍ଷ ଘରେ ରହିବା ପାଇଁ ପଡ଼ିବ। ମୁଁ ଯେତେବେଳେ ଘରେ ରହିବା ପାଇଁ ନିଷ୍ପତ୍ତି ନେଲି ଏବଂ ମାଲିକ ସଂଘମାନେ ଉକ୍ତ ଚୁକ୍ତିଟିକୁ ମାନି ନେଲେ, ତାପରେ ଏବେ ଏ ପ୍ରଶ୍ନର କିଛି ମାନେ ନାହିଁ, କୁଆଡ଼େ ଯିବା ନ ଯିବାର କୌଣସି ମାନେ ହିଁ ନାହିଁ।
ତ ଆପଣ ଟଙ୍କା ବି ଫେରାଇ ଦେଇଥିଲେ?
ଆଜ୍ଞା।
କିନ୍ତୁ ସିଂହବାହିନୀ ଯୋଉ କାମ ଆପଣ କରୁଥିଲେ, ଯୋଉ ତାଙ୍କର ଗାଡ଼ି ଫେରାଇ ନାହାନ୍ତି।
ଆଜ୍ଞା, ସିଂହବାହିନୀ ମାଲିକ ଯିଏ ଆମ ପାଢ଼ୀବାବୁ କହିଛନ୍ତି ଯେ ଟଙ୍କା ଫେରି ପାଇନାହାନ୍ତି, ଇନକ୍ୟାସ୍ ହେଇନି ଏବଂ ଗାଡ଼ି ମୋ ପାଖରେ ଅଛି। ଟଙ୍କା କାହିଁ ଫେରେଇବି, ଗାଡ଼ି କାହିଁକି ଫେରେଇବି? 26 ମସିହାରୁ 30 ମସିହା ପର୍ଯ୍ୟନ୍ତ 5 ବର୍ଷ ମୁଁ ତ ଅପେରା ସିଂହବାହିନୀ ସାଙ୍ଗରେ ଚୁକ୍ତିବଦ୍ଧ ହେଲି। 5 ବର୍ଷ ତାଙ୍କ ପାଖରେ ମୁଁ କାମ କରିବି, ତା ପଇସା ଫେରାଇବା, ଗାଡ଼ି ଫେରାଇବା, ମୁଁ ତ କହୁଛି ଫେରାଇଲେ ବାବୁ ଆଉ କ'ଣ ନେବେ କେବେ ବି? ମୁଁ 5 ବର୍ଷ ପାଇଁ ଚୁକ୍ତିବଦ୍ଧ ହେଲି, ତେଣୁ ସେ କଥାରେ କିଛି ବି ନାହିଁ।
ତ ଏଇ ବିବାଦର ସମାଧାନ ପୁଣି କେମିତି ଦେଖୁଛନ୍ତି? ଯାତ୍ରାକୁ ନେଇକି ବର୍ତ୍ତମାନ ସବୁଠି ଯୋଉ ଅଛି ମାଲିକ।
ଯାତ୍ରାକୁ ନେଇ ଯେଉଁ ବିବାଦ ଉପୁଜିଛି, ଯେଉଁମାନଙ୍କୁ ନେଇ ବିବାଦ ଉପୁଜିଛି, ଯେଉଁମାନେ ବିବାଦ ଉପୁଜାଉଛନ୍ତି, ଯଦି କେବଳ ମୁଁ ଶବ୍ଦଟିକୁ ଛାଡ଼ିଦେବେ ତାହେଲେ ସବୁ ସମସ୍ୟାର ସମାଧାନ ହେଇଯିବ। ଯେଉଁ ଯାଏଁ ମୁଁ ଛାଡ଼ି ନାହାନ୍ତି, ସେ ସମସ୍ୟାର ସମାଧାନ କେବେ ହେବ ନାହିଁ।
ପୀୟୁଷ ବାବୁ, ରାନୀ ପଣ୍ଡା ଯାତ୍ରା ପାର୍ଟିକି ଆସିଲେ, ଆପଣଙ୍କୁ ମଧ୍ୟ ନେବା ପାଇଁ ଗୋଟେ ଚାଲିଥିଲା ପ୍ରୟାସ, ଇଏ ଗୋଟେ ପ୍ରସଙ୍ଗ ଉଠୁଥିଲା।
ଆଜ୍ଞା। ପ୍ରୟାସ କେବେ ବି ଚାଲିନି। ରାନୀ ଛୋଟ ପିଲା ନୁହଁ, ସେ ବହୁତ ବୁଝିବା ସୁଝିବା ପିଲା। ସିଏ ମଧ୍ୟ ଜାଣିଥିଲା ଯେ ପ୍ରକୃତରେ କ'ଣ ନିଷ୍ପତ୍ତି ହେଇଛି, ପୀୟୁଷ କାହିଁକି ଘରେ ରହିଛି। ଯେତେବେଳେ ସବୁ କଥାକୁ ସେ ଜାଣିଥିଲା, ସେ କାହିଁକି ମିଡ଼ିଆରେ କହିବ ଯେ ପୀୟୁଷ ଆସିବ କି ମୋତେ ସେ କାହିଁକି ବାଧ୍ୟ କରିବ?
ସୂର୍ଯ୍ୟ ମନ୍ଦିର ମାଲିକ କୋର୍ଟ ଯିବାକୁ ଧମକ ଦେଲେ।
ଦେଖନ୍ତୁ, ମୁଁ ତାଙ୍କ ପାଖରେ ଥିଲି ଯେତେବେଳେ। ଏ ବର୍ଷ ମୁଁ ଘରେ ଅଛି, ସେ ମଧ୍ୟ ମୋତେ ଚିଠି କରିଥିଲେ ଯେ କାର୍ଯ୍ୟରେ ଆସି ଯୋଗ ଦେବା ପାଇଁ। କିନ୍ତୁ ଯେହେତୁ ମୁଁ ସ୍ୱାସ୍ଥ୍ୟଗତ ସମସ୍ୟାକୁ ଦର୍ଶାଇକି ଘରେ ରହିଛି, ତ ଯାତ୍ରାକୁ ଯିବାଟା ଗୋଟେ ଇନଡିସେଣ୍ଟ କଥା ହେବ। ଏଇଟା ଗୋଟେ ଜଣାପଡ଼ିଯିବ ଯେ ଲୋଭ, ଯାହା ଲୋକ ଆଲୋଚନା କରୁଥିଲେ ସେ କଥାଟି ସତ ବୋଲି ପ୍ରମାଣିତ ହେଇଯିବ। ତେଣୁ ମୁଁ ତ ଘରେ ଅଛି, ଯଦି ମୋତେ ଲିଗାଲ ନୋଟିସ୍ ଦିଅନ୍ତି ତ ନିହାତି ତାଙ୍କ ପାଖରେ କିଛି ପ୍ରୁଫ୍ ଥିବ ବୋଲି, ସିଏ ସେତିକି ଷ୍ଟ୍ରଙ୍ଗ ଥିବେ ବୋଲି ତ ମୋତେ ଲିଗାଲ ନୋଟିସ୍ କରିବେ ନା। ଲିଗାଲ ନୋଟିସ୍ ଆସିଲା ପରେ ତାର ପ୍ରତ୍ୟୁତ୍ତର ମୁଁ କ'ଣ ଦେବି, ସେତେ ସେ ସମୟ କହିବ।
ଆପଣ କହିଲେ 5 ବର୍ଷ ସିଂହବାହିନୀ ସହିତ ଚୁକ୍ତି ହେଇଛି।
ଆଜ୍ଞା।
ଗୋଟେ ବର୍ଷ ପରେ ପୁଣି ସିଂହବାହିନୀ ଜଏନ୍ କରିବେ ନା ଆଉ କୋଉ ପାର୍ଟିକି ଯିବେ?
ସିଂହବାହିନୀ ଯିବି।
ଆଚ୍ଛା।
ଆଉ ଚୁକ୍ତି ଖିଲାପ କରିକି ଆଉ ହଇରାଣ ହେବି, ଆଉ ବିବାଦ ଉପୁଜେଇବି, ଯାତ୍ରା ଜଗତ ଏତେ ହଇରାଣ ହେବ ମୋ ପାଇଁ? ସେଇଟା କେବେ କିନ୍ତୁ ବର୍ଷ ପରେ ଯିବି।
କିନ୍ତୁ ଗୋଟେ ବର୍ଷ ପରେ ଯିବେ। ଯୋଉ ବିବାଦ ଲାଗିଛି ମାଲିକ ସଂଘ କଳାକାର,
ଯେ ପୀୟୁଷ ବାବୁ, ମାଲିକମାନଙ୍କ ମଧ୍ୟରେ ବିବାଦ ଲାଗି ରହିଛି, ମାଲିକମାନଙ୍କ ମଧ୍ୟରେ ଦ୍ୱନ୍ଦ୍ୱ, ତାଙ୍କ ଭିତରେ ସମନ୍ୱୟ ନାହିଁ।
ଆଜ୍ଞା।
ଆପଣ ମାଲିକ ସଂଘ ପାଇଁ ନିଜକୁ କାହିଁକି ବିରତି ଦଉଛନ୍ତି, ନିଜକୁ କାହିଁକି ଆପଣ ଅଲଗା ରଖୁଛନ୍ତି? ତାଙ୍କ ଭିତରେ ତ କୌଣସି ସମନ୍ୱୟ ନାହିଁ।
ହାତ ପଳାଇ।
ନା, ସମନ୍ୱୟ ଠିକ କଥା ନାହିଁ। ମୁଖ୍ୟ କଥା ହେଉଛି ଯେ ବହୁତ ବର୍ଷ ପରେ, ମୁଁ ତ ଜାଣିନଥିଲି, ମୁଁ ବି ମିଡ଼ିଆରୁ ଶୁଣିଲି ଯେ ସଂଘ ସକ୍ରିୟ ନଥିଲା। କିନ୍ତୁ ଯେତେବେଳେ ମୋ ବିବାଦ ଉପୁଜିଲା, ସେତେବେଳେ ସଂଘ ସକ୍ରିୟ ହେଲା ଏବଂ ଯାତ୍ରାରେ ଶୃଙ୍ଖଳା ଆଣିବା ପାଇଁ ମାଲିକମାନଙ୍କର ସଂଘର ନିତ୍ୟାନ୍ତ ଆବଶ୍ୟକତା ଅଛି। ତେଣୁ ସଂଘକୁ ସମ୍ମାନ ଦେବା ଗୋଟେ କଳାକାରର ଧର୍ମ, ମାଲିକ ସଂଘକୁ ସମ୍ମାନ ଦେବା କଳାକାରଙ୍କର ଧର୍ମ। ତେଣୁ ତାଙ୍କ ସମ୍ମାନକୁ ଜଗିକି ମୁଁ ଘରେ ରହିବା ପାଇଁ ନିଷ୍ପତ୍ତି ନେଲି।
ଯେ ସେଇ ସଂଘ ତ ସଞ୍ଜୀବ ବାବୁଙ୍କୁ ତ ନ୍ୟାୟ ଦେଇ ପାରିଲାନି, ତ ଆପଣ କାହିଁକି ସେ ସଂଘ ଭରସାରେ ନିଜର ଗୋଟେ ବର୍ଷ ଲସ୍ କରିବେ? ତା କ୍ଷତିପୂରଣ ସଂଘ ଦବ କି ଆପଣଙ୍କୁ?
ସଂଘ ବାବୁଙ୍କୁ ନ୍ୟାୟ ଦେଇଛି କି ଅନ୍ୟାୟ କରିଛି ସେଇଟା ବାବୁ ବେଟର କହିପାରିବେ। କିନ୍ତୁ ମୋ କ୍ଷେତ୍ରରେ ଯେଉଁଦିନ ମିଟିଂ ଥିଲା ଯେଉଁଦିନ ମୁଁ ଯାଇଥିଲି ସେଠି ସଭାରେ ମାଲିକମାନଙ୍କ ସାମ୍ନାରେ ମୁଁ ଠିଆ ହେଇଥିଲି।
ସାମ୍ନା।
ଉକ୍ତ ମିଟିଂରେ ଯେଉଁ ଅନୁଷ୍ଠାନରେ ମୁଁ କାର୍ଯ୍ୟରତ ଅଛି ଆମ ବାବୁ କାଳିଆ ବାବୁ, ଆଉ ଯେଉଁ ଅନୁଷ୍ଠାନକୁ ମୋର ଯିବାର ଥିଲା ସିଂହବାହିନୀର ଆମ ପାଢ଼ୀ ବାବୁ, ଉକ୍ତ ମିଟିଂରେ ସମସ୍ତେ ଉପସ୍ଥିତ ଥିଲେ। ସମସ୍ତଙ୍କ ଉପସ୍ଥିତିରେ ଏ କଥାଟି ନିଷ୍ପତ୍ତି ହେଇଥିଲା। ତେଣୁ ଏଥିରେ ମୋର ଆଉ କିଛି କହିବାର ନାହିଁ।
ମାନେ ଗୋଟେ
ମାଲିକମାନେ ଯାହା ନିଷ୍ପତ୍ତି ନେବେ ମୁଁ ସବୁ କଥାକୁ ମାନି ନେବି। ହଁ, ଏକଥା ସତ, ମୁଁ ଆସନ୍ତା 26 ମସିହାରୁ 30 ମସିହା ଯାଏ ମୁଁ ସିଂହବାହିନୀ ସାଙ୍ଗରେ ଅନୁବନ୍ଧିତ ହେଇକି ଅଛି। ତଥାପି ମୁଁ ବାବୁଙ୍କୁ କହିଛି ମାଲିକ ସଂଘ ଯାହା ନିଷ୍ପତ୍ତି ନେବ ସେ କଥା ମୁଁ ମାନି ନେବି।
ତେବେ ଆପଣ ଏବେ ସିଂହବାହିନୀରେ କାମ କରିବେ
ଏବେ ମାନେ 26 ମସିହା
26 ମସିହା? ଏବେ ଆପଣ କାମ କରିବେ ନାହିଁ କୌଣସି ପାର୍ଟି?
ମାନେ ଗୋଟେ
ଆଜ୍ଞା
ଏବେ ଆଉ ଏଇ ସମୟ ଭିତରେ ଆଉ କୌଣସି ପାର୍ଟି ସହିତ ଯୋଗାଯୋଗ ଆପଣ ଆଉ କାମ କରିବେ?
ନା, ଆ ଭିତରେ ଯଦି କିଛି ହେବ ସେଟା ମାଲିକ ସଂଘ ନିଷ୍ପତ୍ତି ନେବେ।
ଆପଣଙ୍କ ଆଶା ଅଛି ମାଲିକ ସଂଘ ଡିସାଇଡ୍ କରନ୍ତି ପୁଣି 25 26 କରିବା ପାଇଁ, ଆପଣ ପୁଣି ଯୋଗଦେବେ ଯାତ୍ରାରେ ନା ସେଇ ବିରତି ବର୍ଷେ ପାଇଁ ନେଇଛନ୍ତି ନେବେ?
ମାଲିକ ସଂଘ ଯଦି ନିଷ୍ପତ୍ତି ନେବେ କାହିଁକି ହବନି?
ପୀୟୁଷ ବାବୁ, ଆପଣଙ୍କର ଯାତ୍ରା ବିବାଦକୁ ନେଇ କିଛି ଜୁନିୟର କଳାକାର ହାରାସମେଣ୍ଟ ହେଇଛନ୍ତି, ଇଏ ବି ଗୋଟେ ଅଭିଯୋଗ ଆସୁଛି,
ଗୋଟେ ପରିବାର ଆମର।
ହଁ, ନିହାତି ହେବେନି, ନିହାତି ହେବେନି।
ଆ ପାଇଁ ଉତ୍ତରଦାୟୀ କିଏ?
ଯଦି ମୋ ପାଇଁ ପ୍ରକୃତରେ ହଇରାଣ ହେଇଥାନ୍ତି ବୋଲି ଆପଣମାନେ ଭାବୁଥାନ୍ତି, ସେଥିପାଇଁ ଉତ୍ତରଦାୟୀ ମୁଁ ହେବି। ଯଦି ଆଉ କାହା ପାଇଁ କିଏ ହଇରାଣ ହେଇଥାନ୍ତି, ଉତ୍ତରଦାୟୀ ସିଏ ହେବେ। କାହିଁକିନା ଗୋଟେ ଗଛରୁ ଯେତେବେଳେ ଡାଳଟେ ଭାଙ୍ଗେ, ସିଏ ତଳେ ପଡ଼ିବା ମୋ ଭିତରେ ଯେଉଁ ଘର କି ଯାହା ଉପରେ ସବୁ କ୍ଷତି କରେ, ସେଟା ହେଉଛି ସେଇଟାର ଦୋଷ। ତେଣୁ ଯଦି ମୋ ପାଇଁ କିଏ କିଛି କ୍ଷତି ପାଇଥାନ୍ତି, ତା ପାଇଁ ଉତ୍ତରଦାୟୀ ତ ମୁଁ ହିଁ ନିହାତି ରହିବି।
ଭାଇନା, ପରିବାର ଭିତରେ ଏତେ ଗୁଡେ ବିବାଦ କେମିତି ରହିଥିଲା ଭିତରେ ଯେ ବ୍ଲାଷ୍ଟ ହେଲା, ତାର ଇଏ ବାହାରୁନି ସମାଧାନ?
ବୁଝିପାରିଲେନି? ଯେତେବେଳେ ନଈ ବଢ଼ି ଆସେ, ଯେତେବେଳେ ବଢ଼ି ପାଣି ଗୋଟେ ବନ୍ଧ ଫଟେଇକି ବାହାରିବା ପାଇଁ ଆସେ, ଗୋଟେ ଛୋଟିଆ ପ୍ରଥମେ ଛୋଟିଆ ବିନ୍ଦୁଟେ କଣା ହୁଏ, ସେଇପଟେ ପାଣି ଆସି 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 ଧୀରେ ଧୀରେ ବ୍ଲାଷ୍ଟ କରିଯାଏ। ସେ ପର୍ଯ୍ୟନ୍ତ ପାଣି ବାହାରିବାର ବାଟ ପାଇନଥାଏ। ଯେତେବେଳେ ବାହାରିବାର ବାଟ ପାଇଯାଏ, ସେ ଯେ ରାସ୍ତାଟିକୁ ଫଟେଇକି ତା ରାସ୍ତା କ୍ଲିଅର କରେ। ତେଣୁ ଅବିକା ପରିବାର ଭିତରେ ଯାହା ଦ୍ୱନ୍ଦ୍ୱ ଥିଲା କି ଯାହା ବି ଥିଲା, ଏସବୁ ଗୋଟେ ଆବଦ୍ଧ ଭିତରେ ଥିଲା, କିନ୍ତୁ ବାହାରକୁ ଆସିବାର ବାଟ ପାଇନଥିଲା। ଯେତେବେଳେ ବାଟ ମିଳିଗଲା, ସବୁ ଧସେଇକି ବାହାରକୁ ଚାଲି ଆସିଲା ପ୍ରତ୍ୟେକ ଦ୍ୱନ୍ଦ୍ୱ।
ସେ ଘାଇଟାକୁ କିଏ ମାରିବ?
ଆଜ୍ଞା, ସେ ଘାଇଟାକୁ କେବଳ ମୁଁ ପଣିଆ ହିଁ ମାରିପାରିବ।
ସେ ଘାଇଟା ବନ୍ଦ କରିବ କିଏ?
ଯଦି ଆମେ ମୁଁ ପଣିଆ ଛାଡ଼ି ଦେଇକି ଆମେକୁ ପଳେଇ ଆସିବା, ମୋ ଯାତ୍ରା ମୋ ସଂସ୍ଥା ଏସବୁ ଛାଡ଼ିକି ଆମ ଯାତ୍ରା ଆମ ସଂସ୍ଥା ଯଦି ହେଇଯିବ, ମାଲିକମାନେ ବି ଯଦି ମୁଁରୁ ଛାଡ଼ିକି ଆମେ ହେଇଯିବେ, କଳାକାରମାନେ ବି ଯଦି ମୁଁରୁ ଛାଡ଼ିକି ଆମେ ହେଇଯିବେ, ସମସ୍ୟାର ସମାଧାନ ନିହାତି ହେଇଯିବ।
ଆଉ ଜଣେ କଳାକାର ମଧ୍ୟ ସମାନ ଭୁଲ କଲେ, ସିଏ ଗୋଟେ ପାର୍ଟିରୁ ପଇସା ରଖି ତାକୁ ଫେରିକି ଏଭଳି କଲେ, ତାଙ୍କ ପ୍ରତି କିଛି କାର୍ଯ୍ୟାନୁଷ୍ଠାନ ନିଆଗଲେ, ଆପଣ ଅପିଲ କରିବେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ?
କାହା କଥା କହୁଛନ୍ତି?
କାହ୍ନା ବାବୁଙ୍କ କଥା।
କାହ୍ନା ଭାଇଙ୍କ କଥା। ଦେଖନ୍ତୁ, ମୋ ମ୍ୟାଟର ସମ୍ପୂର୍ଣ୍ଣ ଅଲଗା, କାହ୍ନା ଭାଇଙ୍କ ମ୍ୟାଟର ସମ୍ପୂର୍ଣ୍ଣ ଅଲଗା। ମୁଁ ତ ସେ ପାର୍ଟିରେ ନଥିଲି, ସେ ପାର୍ଟିରେ କାହ୍ନା ଭାଇ ଥିଲେ। ତେଣୁ ସିଏ ତାଙ୍କ ମତ, ବ୍ୟକ୍ତିଗତ ମତ ଦେଇଛନ୍ତି। କିଛି ନ ଜାଣିକି ତାଙ୍କ କଥାରେ ଉତ୍ତର ଦେବାଟା ନିହାତି ଭୁଲ ରହିବ।
ପୀୟୁଷ ବାବୁ, ଫିଲ୍ମ ଯାତ୍ରାରୁ ଫିଲ୍ମ ବି ଗୋଟେ ପୁଣି ଆସୁଛି, ଆପଣଙ୍କ ନାଁ ଚର୍ଚ୍ଚା ବି ହଉଛି, ଯାତ୍ରା ବିବାଦ ପରେ ଫିଲ୍ମ ଯିବେ, ଏ ବି ଗୋଟେ ଚର୍ଚ୍ଚା ହଉଛି, ଆକୁ କେମିତି ଦେଖୁଛନ୍ତି?
ଆଜ୍ଞା ଦେଖନ୍ତୁ, ଯାତ୍ରା ସିନେମା ଦୁଇଟା ଯାକ ଗୋଟିଏ ସେକ୍ଟର ହେଲେ ବି ଅଲଗା ଅଲଗା ଜିନିଷ। ଯଦି ଦର୍ଶକଙ୍କ ଭଲ ପାଇବା ଥିବ ଆଉ ପ୍ରଯୋଜକ ଯିଏ ପଇସା ଖର୍ଚ୍ଚ କରିବେ ସିନେମାରେ, ସିଏ ଯେ ତାଙ୍କ ଉପଯୁକ୍ତ ଟଙ୍କା ଫେରି ପାଇବେ ବୋଲି ଆଶା କରିବେ, ତ ମୁଁ କାହିଁକି ସିନେମା ନ କରିବି? ଆଉ ମୋ ପଛରେ ପଇସା ଲଗେଇବେ, ସେ ଟଙ୍କା ତାଙ୍କର ବୁଡ଼ିଯିବ, ଲାଭଟା କ'ଣ ହେବ? ମୁଁ ବି ମରିବି, ମୋ ସାଙ୍ଗରେ ନେଇକି ଆଉ 4-5ଟା ଲୋକଙ୍କୁ ବି ମରିଯିବି, ଲାଭଟା କିଛି ନାହିଁ।
ଏବେ ଯାତ୍ରା ମାଲିକକୁ କ'ଣ ଅନୁରୋଧ କରିବେ, ଯେଉଁମାନେ କଳାକାର ଅଛନ୍ତି ସେମାନଙ୍କୁ କ'ଣ ଅନୁରୋଧ କରିବେ, ଯେଉଁଭଳି ବିବାଦ ଲାଗି ରହିଛି ଦିନ?
କେବଳ ଗୋଟିଏ ଅନୁରୋଧ କରିବି ଯେ ମୁଁ ପୁଣିଆ ଛାଡ଼ିକି ଆମେ ହେଇଯାଆନ୍ତୁ, ଆଉ କିଛି ବି ନାହିଁ ଏ କଥାରେ। କାହିଁକିନା ପ୍ରତ୍ୟେକ ଘର ଭିତରେ କଳି ଅଛି, ପ୍ରତ୍ୟେକ ଘର ଭିତରେ ଦ୍ୱନ୍ଦ୍ୱ ଅଛି। ଆଉ ମୁଁ ଛାଡ଼ିଦେଲେ ପ୍ରତ୍ୟେକ ଜିନିଷର ସମାଧାନ ହେଇଯିବ। ଆଉ ଯଦି ଦର୍ଶକଙ୍କ ଭଲ ପାଇବା ଥିବ, ଭାଇ ଯେମିତି ପଚାରିଲେ ଫେରିବେ କି ନାହିଁ, ଦର୍ଶକଙ୍କ ଭଲ ପାଇବା ଥିଲେ ମୁଁ ନିହାତି ଫେରିବି। କାହିଁକିନା ବିଗତ ଦିନରେ ଯେତେବେଳେ ମୁଁ ତୁଳସୀ ଗଣନାଟ୍ୟରେ ଥିଲି, ଜାଗର ସମୟରେ ମୋର ଗୋଟେ ଇନସିଡେଣ୍ଟ ଘଟିଥିଲା। ପେଣ୍ଡାଲ ଉପରେ ପଡ଼ିଯାଇଥିଲି, ମୋର ପେଲଭିସ୍ ବୋନ୍ ମାଡ଼ ହେଇଥିଲା, ଡାକ୍ତର 21 ଦିନ ରେଷ୍ଟ ଲେଖିଥିଲେ। କିନ୍ତୁ ସେ ଟାଇମ୍ରେ ମୁଁ ଦେଖିଥିଲି ଦର୍ଶକମାନଙ୍କର ଭଲ ପାଇବା, ଠାକୁର ମନ୍ଦିର ଯାଇ ପୂଜା କରିବା ଜାଗର ଦିନ, ଦର୍ଶକମାନଙ୍କ ଭଲ ପାଇବା, ଠାକୁରଙ୍କ ଆଶୀର୍ବାଦରୁ ମୁଁ 4 ଦିନ ଯାଇ ମୋ କାମରେ ଯୋଗ ଦେଇଥିଲି। ମୋ ଅଣ୍ଟା ମାଡ଼ ହେଲା ପରେ ବି, ଡାକ୍ତର ରେଷ୍ଟ ଦେଲା ପରେ ବି ଯଦି 21 ଦିନର କାମ ମୁଁ 4 ଦିନରେ ଦର୍ଶକଙ୍କ ଭଲ ପାଇବା ପାଇଁ ସୁସ୍ଥ ହେଇକି କର୍ମକ୍ଷେତ୍ରରେ ଯୋଗ ଦେଇପାରିଲି, ଏବେ ତ ମୁଁ ସୁସ୍ଥ ମଣିଷ। ଯେ ଦର୍ଶକଙ୍କ ଭଲ ପାଇବା ଥିବ, ନିହାତି ମୁଁ ଆସିକି ଯୋଗ ଦେବି, କାହିଁକି ଦେବିନି?
ଏ ସବୁ ଏତେ ସବୁ ବିବାଦ ଭିତରେ ମଞ୍ଚ ବଞ୍ଚିବା ଦରକାର, କଳା ବଞ୍ଚିବା
ଭାଇନା, ମିଡିଆ ହାଇପ୍ ପାଇଁ ଏସବୁ କରାଯାଉଛି କି?
ଆଜ୍ଞା,
ଦରକାର।
ମିଡିଆ ହାଇପ୍ ପାଇଁ ଏଗୁଡ଼ା ସବୁ କରାଯାଉଛି କି ମିଳିମିଶିକି?
ମିଡ଼ିଆ ହାଇପ୍ କହିବା ବି କିଛି ତ୍ରୁଟି ନୁହଁ। କାହିଁକି ନା ଗୁଡ଼ାଏ ଲୋକ ଯେଉଁମାନେ କି ଯାତ୍ରା ସହିତ ସଂଶ୍ଳିଷ୍ଟ ନୁହନ୍ତି, ଯାତ୍ରା ବିଷୟରେ କିଛି ଜାଣିନାହାନ୍ତି, ସେମାନେ ମଧ୍ୟ ଯାତ୍ରାକୁ ଲଙ୍ଗଳା କରିଦେଉଛନ୍ତି ସୋସିଆଲ ମିଡ଼ିଆରେ ଭୁଲ ଭାଲ କଥା କହିକି।
ଯଦ୍ୱାରା ଯାତ୍ରା ବି ପଥଭ୍ରଷ୍ଟ ହେଇଯାଉଛି, ଲୋକଙ୍କ ଆଗରେ ନିନ୍ଦିତ ହେଉଛି। ତ ନିହାତି ଏଇଟା ଗୋଟେ ହାଇପ୍ ନୁହଁ କାହିଁକି?
ଆପଣମାନେ କେବେ ବୁଝିବେ ଏ କଥାକୁ?
କିଏ ବୁଝିନାହାନ୍ତି?
ସମସ୍ତେ।
ସମସ୍ତେ ବୁଝିବା ଦରକାର ଯେ ମୁଁ ବୁଝିଲେ ହେଇଯିବ, ଆପଣ ବୁଝିଲେ ହେଇଯିବ, ସେଇଟା ନୁହଁ, ଆମେ ବୁଝିବା ଦରକାର। ମୁଁ ସବୁବେଳେ କହିଛି ଆମେ ବୁଝିବା ଦରକାର। ଆମେ ହିଁ ବୁଝିଲେ ସମସ୍ୟାର ସମାଧାନ ହେବ। ମୁଁ ଯେ ବୁଝିଲେ ସମସ୍ୟାର ସମାଧାନ ହେଇଯିବ, ଏଇଟା କେବେ ବି ନୁହଁ।
ତ ମଞ୍ଚ ବଞ୍ଚିବା ଦରକାର, କଳା ବଞ୍ଚିବା ଦରକାର। କଳାକାର।
ମଞ୍ଚ ବଞ୍ଚିବ ଆଜ୍ଞା। ଆପଣ ଭାବୁଛନ୍ତି କି ଯଦି ପୀୟୁଷ ତ୍ରିପାଠୀ ଯାତ୍ରାକୁ ନ ଆସେ, କେବେ ବି ନ ଆସେ, ଯାତ୍ରା ସଂସ୍ଥା ବନ୍ଦ ହେଇଯିବ? କେବେ ବନ୍ଦ ହେବନି। ଯାତ୍ରା ସବୁବେଳେ ପାଇଁ ଚାଲିବ। ମୁଁ ନଥିଲି ବି ଯାତ୍ରା ଚାଲିଥିଲା। ମୋ ବାପା ଯାତ୍ରା ଦେଖନ୍ତି ଛୋଟବେଳେ। ମୁଁ ବଡ଼ ହେଇକି ଯାତ୍ରା କଲି। ଯେତେବେଳେ ବାପା ମୋତେ ଅପୋଜ କରୁଥିଲେ ଯେ ଯାତ୍ରା କର ନା, ମୁଁ ଯାତ୍ରା କଲି ଏବଂ ବାପା ଏବେ ମୋର ସବୁଠୁ ବଡ଼ ଫ୍ୟାନ୍। ମୁଁ ଚାଲିଗଲା ପରେ ବି ଯାତ୍ରା ରହିବ। ମୋ ପରପିଢ଼ିରେ କଳାକାରମାନେ ଆସିବେ, ଯାତ୍ରା ନିହାତି ବଞ୍ଚିବ ଆଉ ବହୁତ ଭଲ ଭାବରେ ବଞ୍ଚିବ। ଏ ବିବାଦ ପରେ ଯାତ୍ରା ଏକ ଶୃଙ୍ଖଳିତ ମାର୍ଗ ଦେଇ ଗତି କରିବ ବୋଲି ଆମେ ସମସ୍ତେ ଆଶା କରିବା।